Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି। ଆପଣଙ୍କର ଯେଉଁ ଆଗକୁ ପାରାମେଡ଼ିକାଲ ପୋଷ୍ଟ ଆସିବ, ତା ସହିତ ଆପଣଙ୍କ ଅଲରେଡ଼ି ଯେଉଁ ଆପଣଙ୍କର ମେଡ଼ିକାଲ ଅଫିସର ପୋଷ୍ଟ ଆସିଛି, ଯେଉଁଟାକି ଆପଣଙ୍କର ଡିକ୍ଲାର ହେଇଥିଲା ଆଗରୁ, ତଥାପି ଆପଣଙ୍କର ଆସିଯାଇଛି। କିନ୍ତୁ ଗୋଟେ ବଡ଼ ସମସ୍ୟା ସମସ୍ତଙ୍କ ମନରେ ଥିବ, ଆଉ ସେଇଟା ହେଉଛି ଆପଣଙ୍କର ଏଜ୍ ଇସ୍ୟୁକୁ ନେଇକି। ଏଜ୍ ଇସ୍ୟୁ ଆପଣଙ୍କର ଯେଉଁ ରହୁଛି, ମେଡ଼ିକାଲ ଅଫିସର ଆପଣଙ୍କ ଦେଇଛି, ଦେଖନ୍ତୁ, 21 ବର୍ଷରୁ 32 ବର୍ଷ, 1993 2ଣ୍ଡ ଜାନୁଆରୀ ପୂର୍ବରୁ ଆପଣଙ୍କର ହେଇନଥିବା ଦରକାର। Not earlier than 2nd January 1993, ତା ସହିତ not later than 1st January 2004, ଆରି ମଧ୍ୟରେ ଆପଣଙ୍କର ଏଜ୍ ରହୁଥିବା ଦରକାର, ଯେଉଁଟାକି ଲେଖାଯାଇଛି ଆପଣଙ୍କର 21 ବର୍ଷରୁ ଆପଣଙ୍କର ରହୁଛି 32 ବର୍ଷ। କିନ୍ତୁ ଆଗକୁ ଆପଣଙ୍କର ଯେଉଁ ବି ପୋଷ୍ଟ ଆସିବ, ପାରାମେଡ଼ିକାଲ ପୋଷ୍ଟ, ସେଥିରେ ଯଦି ଆପଣଙ୍କର ଏଜ୍କୁ ନେଇକି ଆପଣଙ୍କର ଇସ୍ୟୁ ଆସେ, ତ ଆପଣଙ୍କର ଯେଉଁ ଅଛନ୍ତି ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ଏଜ୍ ଆପଣଙ୍କର 38 ନେଇକି ଅଛନ୍ତି, ଯେଉଁମାନେ SEBC ସାର୍ଟିଫିକେଟ୍ରେ ଆପ୍ଲାଏ କରିବେ, ତଥାପି ତାଙ୍କର କ'ଣ 5 ବର୍ଷ ଆଡ଼୍ ହେବ। 5 ବର୍ଷ ହେଲେ 32 ପ୍ଲସ୍ 5 ଆପଣଙ୍କ 37 ବର୍ଷ ଯେଉଁମାନଙ୍କ ହେଉଥିବା ପାଖାପାଖି ନେଇଯାଇପାରନ୍ତି। ଆପଣଙ୍କର ଯଦି ୟାଠୁ ଅଧିକା ବୟସ ରହୁଛି, 38 ବର୍ଷ ରହୁଛି କି ଆପଣଙ୍କର 39 ବର୍ଷ ରହୁଛି, ତ ଆପଣଙ୍କୁ ଏଲିଜିବୁଲ୍ ହେବେନି। ତ ସେଇଟା ପ୍ରୋବ୍ଲେମ୍ ହେଉଛି। ଏଜ୍ ଇସ୍ୟୁକୁ ନେଇକି ଆପଣମାନେ ଟିକେ ଲାଗିବା ଦରକାର। ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନଙ୍କର ଏଜ୍ 32ରୁ ଅଧିକା ରହୁଛି, ସେଇ ପିଲାମାନଙ୍କ ପାଇଁକି ଏଜ୍ ଇସ୍ୟୁ ବହୁତ ମ୍ୟାଟର୍ ରଖିବ ଆପଣଙ୍କର। ତା ପାଇଁ ଟିକେ ଲାଗିବା ଦରକାର। ଆପଣଙ୍କର ଏଜ୍ ଯାହା ବି ଆପଣଙ୍କ ଥିଲା, 38 ଥିଲା, ସେଇ ସେମ୍ ଏଜ୍ ରହୁ, ଅଲଗା କିଛି ଚେଞ୍ଜ ନ ହଉ। ତ ଏଠି ଆପଣଙ୍କ 32 ଆଇଛି ମେଡ଼ିକାଲ ଅଫିସର। ଆଶଙ୍କାରେ ବି ରହୁଛି ଆପଣଙ୍କର ଆଗକୁ ଯେଉଁ ବି ପୋଷ୍ଟ ଆସିବ, ଏଜ୍ ଯଦି ଆପଣଙ୍କ 32 ରହିଲା, ତ ବହୁତ କିଛି ପ୍ରୋବ୍ଲେମ୍, ଆପଣ ସମସ୍ୟା ହେବେ, ଆପ୍ଲାଏ କରିପାରିବେନି, ଏଲିଜିବୁଲ୍ ହେବେନି। ଏ ପୋଷ୍ଟ ପାଇଁ ଆପଣମାନେ ଏଲିଜିବୁଲ୍ ହେବେନି, ଯେଉଁ ପାରାମେଡ଼ିକାଲ ପୋଷ୍ଟ ଆପଣଙ୍କ ରହୁଛି, ଯେଉଁମାନଙ୍କ ଏଜ୍ ରହୁଛି 32 ଆପଣଙ୍କର 37 ଉପରକୁ ଏଜ୍ ରହୁଛି। ତ ତା ପାଇଁ ବି ଚେଷ୍ଟା କରନ୍ତୁ, ଯେଉଁମାନେ ଅଛନ୍ତି ଏଇ ସେମ୍ ଏଜ୍ର ଅଛନ୍ତି ଆପଣଙ୍କର ଆ ଉପରକୁ, ତା ପାଇଁ ଚେଷ୍ଟା କରନ୍ତୁ ଆପଣଙ୍କର ଏଜ୍ଟା ଯେମିତି ଆପଣଙ୍କ ଯାହା ବି ଅଛି ସେଇଆ ରହୁ, କିଛି ଚେଞ୍ଜ ନ ହଉ, ସବୁ ପିଲାମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଯଦି ବି ପାରାମେଡ଼ିକାଲ ପରେ ଇଣ୍ଡିଭିଜୁଆଲ ପୋଷ୍ଟ ଆସୁଛି, ତ ଆପଣମାନେ ବହୁତ ବଡ଼ ଲସ୍ କରିଦେବେ, ବହୁତ ବଡ଼ ଲସ୍ ଆପଣଙ୍କର ହେବ, ଯେହେତୁ ଆପଣଙ୍କର ଏଜ୍ ନଥିବ ସେତିକିବେଳକୁ। ତ ସେଇଟା ବି ବଡ଼ ଇସ୍ୟୁ ରହୁଛି, ଯାହା ପାଖାପାଖି ଆପଣଙ୍କର ଜଣ 37 ବର୍ଷ ଅଛି, 37 ବର୍ଷ ଚାଲିଛି ଗୋଟେ ଷ୍ଟୁଡେଣ୍ଟର, ସେମାନଙ୍କର ଏଇ ବର୍ଷ ସେ ଆପ୍ଲାଏ କରିଦେଲେ, କିନ୍ତୁ ଆପ୍ଲାଏ ତ କରି ହେଇଯାଇଛି, କିନ୍ତୁ ଆପଣଙ୍କୁ ଏଜ୍ 37 ବର୍ଷ ରହୁଛି। 37 ପରେ ଯେଉଁ ଆପଣଙ୍କର ଏଜ୍, ଏ ପୋଷ୍ଟରେ ସେମାନେ ଏଲିଜିବୁଲ୍ ହେଇଯିବେ। କିନ୍ତୁ ଯେଉଁ ନେକ୍ସଟ ପୋଷ୍ଟ ଆସିବ, କିଛି ଇଣ୍ଡିଭିଜୁଆଲ୍ ଯଦି ଆପଣଙ୍କ ପୋଷ୍ଟ ଆସିଲା, ବହୁତ ବଡ଼ ଭ୍ୟାକେନ୍ସି ଆସିଲା ନର୍ସିଂ ଅଫିସରକୁ ନେଇକି କି ଆପଣଙ୍କ MPH female ANMକୁ ନେଇକି କି LT vacancy ଯଦି ଆଗକୁ ଆପଣଙ୍କ ଆସିଲା ଇଣ୍ଡିଭିଜୁଆଲ୍ କିଛି, ତ ସେଥିରେ ଆପଣଙ୍କର ପ୍ରୋବ୍ଲେମ୍ ହେଇପାରେ ଆପ୍ଲାଏ କରିବା ପାଇଁ। କି ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁ ଆସିଲା କି MPH male, MPHW male ପିଲାମାନଙ୍କ ପାଇଁ, ତ ସେଥିରେ ବହୁତ ପିଲା ଏଲିଜିବୁଲ୍ ହେବେନି, ଯେହେତୁ ଯାହାର ଏଜ୍ ଇସ୍ୟୁ ରହୁଛି। ତ ଏବେଠୁ ଯଦି ଆପଣମାନେ ଚେଷ୍ଟା କରନ୍ତେ, ଏଜ୍ଟା କେମିତି ଆପଣଙ୍କ 38 ଯେଉଁ ଅଛି ସେମ୍ ଏଜ୍ ରହନ୍ତା, ତ ବହୁତ ବେଟର୍ ହୁଅନ୍ତା। କିଛି ବି ଚେଞ୍ଜ କରିବା ଦରକାର ନାହିଁ କି ବଢ଼େଇବା ଦରକାର ନାହିଁ। ଯେଉଁ ସେମ୍ ଏଜ୍ ଅଛି 38, ସେଇଟା 38 ରହୁ। ଯେମିତି ଆପଣଙ୍କର ଜବ୍ ପକାଉଥିଲେ ପିଲାମାନେ, ସେମିତି ପିଲା ପକାଇବେ। ତ ଏଜ୍ କମିଲେ ପିଲାମାନେ ଏଲିଜିବୁଲ୍ ବହୁତ କମିଯିବ। ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି। ଏଜ୍ ବାରମ୍ବାର ଆପଣଙ୍କ କମେଣ୍ଟ ସେକ୍ସନ୍ ଆସୁଛି, ମୁଁ ଦେଖୁଛି। ତ ଦେଖନ୍ତୁ ଆପଣ କ'ଣ ଅପଡ଼େଟ୍ ଆସୁଛି। ଯଦି ବି ରିକ୍ୱାରମେଣ୍ଟରେ ଏଜ୍ କମ୍ ଆସିଲା, ତ 32 ହେଲା, ତ ବହୁତ ପିଲା ଆପ୍ଲାଏ କରିପାରିବେନି, କାରଣ ତାଙ୍କର ଏଜ୍ 37ରୁ ଉପରକୁ। SEBC, either ସେ SEBC certificate apply କରିକି କରିବେ, କାରଣ SEBC certificate apply କଲେ ଆପଣଙ୍କୁ 5 ବର୍ଷ ମିଳିବ। ଆଉ ଯେଉଁମାନେ ଅଲରେଡ଼ି SC ST ଅଛନ୍ତି, ସେମାନଙ୍କୁ ତ ଅଲରେଡ଼ି ମିଳିଯିବ 5 ବର୍ଷ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି। ଆଉ ଯେଉଁମାନେ SC ST ରହୁଛନ୍ତି, ତାଙ୍କର ବି ଯଦି 5 ବର୍ଷ ରହୁଛି, 37 ଉପରେ ବି ଅଛନ୍ତି ପିଲା, ସେମାନେ ବି ଏଲିଜିବୁଲ୍ ହେବେନି ପୋଷ୍ଟ ପାଇଁ। ତ ପାରାମେଡ଼ିକାଲ ପୋଷ୍ଟ ଯଦି ଆସୁଛି, ଆପଣମାନେ ଆଗରୁ ଜାଣିବାକୁ ପାଉଛନ୍ତି, ଏଜ୍ ଆପଣ କମ୍ ରହୁଛି, ତା ପାଇଁ ଏଜ୍ ପାଇଁ କେମିତି ଆପଣ ଚେଷ୍ଟା କରନ୍ତୁ ଆଉ ଏଜ୍କୁ କେମିତି ଆପଣ ଠିକ୍ ରହୁ, ସେଇଟା ବି ବହୁତ ଆପଣଙ୍କର ଯେଉଁ ଥିଲେ କଂଗ୍ରେସର ଛାତ୍ରଛାତ୍ରୀମାନେ ଯେଉଁ ଥିଲେ, ସେମାନେ ଚାହୁଁଥିଲେ ତାଙ୍କର ଏଜ୍ ସେମିତି ସେମ୍ ରହୁ ଆପଣ 38, କିନ୍ତୁ ଆପଣଙ୍କ ଆଗକୁ ଯେଉଁ ଆସିବ ଭ୍ୟାକେନ୍ସି, ସେଥିରେ ଆପଣ ଜଣାପଡ଼ିଯିବ ଏଜ୍ କ'ଣ ରହିବ। ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନେ ପ୍ରିପାରେସନ୍କୁ ନେଇକି। ପ୍ରିପାରେସନ୍ ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି। ପାରାମେଡ଼ିକାଲ ପୋଷ୍ଟ ଯେହେତୁ ଆସିଛି, ଆପଣମାନେ ପ୍ରିପାରେସନ୍ କରନ୍ତୁ। ପ୍ରିପାରେସନ୍ ପାଇଁକି ଆମର ବ୍ୟାଚ୍ ବି ହେଇଛି। ବ୍ୟାଚ୍ରେ ଆପଣ ଯାହା ବି କୋଶ୍ଚିନ୍ ପାଉଛନ୍ତି, ପ୍ରିପାରେସନ୍ କରନ୍ତୁ। ଆଉ ଗୋଟେ କଥା, ବ୍ୟାଚ୍ରେ ବହୁତ ଜିନିଷ ଆପଣଙ୍କର ଡିସ୍କସନ୍ ହେଉନି। ବ୍ୟାଚ୍ କି ନର୍ମାଲ୍ ଗ୍ରୁପ୍ରେ ଡିସ୍କସନ୍ ବହୁତ କମ୍ ଡିସ୍କସନ୍ ହେଉଛି। ଯେତିକି ବି ପିଲା ଅଛନ୍ତି, ସବୁ କୋଶ୍ଚିନ୍ ଡିସ୍କସନ୍ କରନ୍ତୁ ନିଜ ନିଜ ଭିତରେ, ସେଲ୍ଫ କରନ୍ତୁ, କିନ୍ତୁ ମଝିରେ ମଝିରେ ଗ୍ରୁପ୍ରେ ମଧ୍ୟ ପ୍ରିପାରେସନ୍ କରନ୍ତୁ। ଆଉ ବ୍ୟାଚ୍ ଯେଉଁମାନେ ଜଏନ୍ କରିନାହାନ୍ତି, ସେମାନେ ନିଶ୍ଚିନ୍ତ ଜଏନ୍ କରନ୍ତୁ। ଫାର୍ମାସିଷ୍ଟ ଆପଣଙ୍କ ରହିଲା, ତା ସହିତ ଆପଣଙ୍କର LT ରହିଲା ପିଲାମାନେ, ତା ସହିତ ଆପଣଙ୍କର ଷ୍ଟାଫ୍ ନର୍ସ ବା BSc nursing ପିଲାମାନଙ୍କର, ANM ପିଲାମାନଙ୍କର ବ୍ୟାଚ୍ ନିହାତି ଜଏନ୍ କରନ୍ତୁ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ବ୍ୟାଚ୍ ଜଏନ୍ କରିବା ପାଇଁ ଅଲରେଡ଼ି ଆପଣ ମୁଁ କହିସାରିଛି ବହୁତ ଭିଡ଼ିଓରେ ଆପଣଙ୍କୁ, 6372270928, ଏଇ ନମ୍ବରରେ ଆପଣମାନେ ମେସେଜ୍ କରିକି ବ୍ୟାଚ୍ ଜଏନ୍ କରିପାରିବେ। ତା ସହିତ ଟପିକ୍ ୱାଇଜ୍ PDF ଆପଣଙ୍କୁ ମିଳିଯିବ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ଅଛି, ବୁକ୍ ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ତ ଆପଣମାନେ ମେସେଜ୍ କରିପାରିବେ। ଆପଣ ଯେଉଁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, ବୁକ୍ ବି ଆପଣଙ୍କୁ ମିଳିଯିବ, ପ୍ରିପେୟାର ହେଇଯିବ, ଯେଉଁ ବୁକ୍ ଆପଣ ପ୍ରିପାରେସନ୍ କରିପାରିବେ। ତା ସହିତ ଆପଣଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁଟାକି ଆମର ମେମ୍ବରସିପ୍ ଏବେ ଆପଣଙ୍କର ହେଇସାରିଛି। ଯେଉଁମାନେ ଚ୍ୟାନେଲ୍ ମେମ୍ବରସିପ୍ ନେବାକୁ ଚାହୁଁଛନ୍ତି, ତ ସେମାନେ ମେସେଜ୍ କରିପାରିବେ, ମେମ୍ବରସିପ୍ ପାଇଁକି ଜଏନ୍ କରିପାରିବେ ଚ୍ୟାନେଲରେ। ଚ୍ୟାନେଲରେ ସେମାନେ ଜଏନ୍ କଲେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ସବୁ ଭିଡ଼ିଓର ଆର୍ଲି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତା ସହିତ ବହୁତ କିଛି ଆପଣଙ୍କୁ ବେନିଫିଟ୍ ମିଳିବ, ପ୍ରତ୍ୟେକ ଅପଡ଼େଟ୍ର ଆପଣଙ୍କୁ ମିଳିଯିବ। ତ ଏଇଟା ସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ପାରାମେଡ଼ିକାଲ ପୋଷ୍ଟକୁ ନେଇକି। ମେନ୍ ସମସ୍ୟା ଏଜ୍ ରହିଲାଣି। ଦେଖନ୍ତୁ, ଏଜ୍ ଯଦି କମ୍ ଆସେ, ବହୁତ ପିଲା କଟିଯିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।